ଆଜି ଆମେ ଶୁଣିବା ଅନ୍ନଦାନର ମହିମା। କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ଦୟାକରି ଲାଇକ୍ କରିବେ। ତେବେ ଚାଲନ୍ତୁ କାହାଣୀଟି ଆରମ୍ଭ କରିବା। ସୁରଦାସ ବହୁତ ବଡ଼ ଦାନୀ ଥିଲେ। ଗଙ୍ଗା ନଦୀର ଉପତ୍ୟକାରେ ଥିବା ତାଙ୍କର ଜମି ବଡ଼ ସରସ। ଦୂର ଗ୍ରାମରୁ ଲୋକେ ତାଙ୍କର ଜମି ସବୁ ଚାଷ କରିବାକୁ ଆସନ୍ତି। ସେମାନଙ୍କର ଅଧିକ ଆକର୍ଷଣ କାମ ଓ ମଜୁରୀ ଅପେକ୍ଷା ସୁରଦାସଙ୍କ ଅନ୍ନଦାନ ପ୍ରତି ଥାଏ। କାହିଁକି ନା ସୁରଦାସ ଗରିବ ଦୁଃଖୀ ଶ୍ରମିକମାନଙ୍କୁ ଅନ୍ନଦାନ ଦିଅନ୍ତି। ସେ ଶ୍ରମିକମାନଙ୍କୁ କହନ୍ତି, ସଙ୍କୋଚ କର ନାହିଁ, ଆରାମରେ ଖାଅ। ଶ୍ରମ ତ ପେଟ ପାଇଁ କରୁଛ, ପେଟ ଭରି ଶାନ୍ତିରେ ଖାଅ। ତୁମମାନଙ୍କୁ ଖାଦ୍ୟ ଦେବାରେ ମୋର ଏତିକି କିଛି ନଷ୍ଟ ହୋଇଯିବ ନାହିଁ। କେହି ତୀର୍ଥଯାତ୍ରୀ ବା ପଥିକ ରାତିରେ ହଠାତ୍ ଆସି ଯଦି ପହଞ୍ଚିଯାଆନ୍ତି, ସୁରଦାସ ତାଙ୍କର ଅତି ଆଦରର ସହିତ ଯଥାର୍ଥ ସତ୍କାର କରନ୍ତି। ଦିନେ ନୀଳକଣ୍ଠ ନାମକ ଜଣେ ଧନୀ ବଳଦ ଗାଡ଼ିରେ ସେହି ଗ୍ରାମ ମଧ୍ୟ ଦେଇ ଯାଉଥିଲେ। ବାଟରେ ସୂର୍ଯ୍ୟାସ୍ତ ହୋଇଗଲା। ଏଣେ ଲକ୍ଷ୍ୟସ୍ଥଳ ବହୁତ ଦୂର। ତେଣୁ ସେ ରାତିଟା ଏଠାରେ ରହିଯିବା ପାଇଁ ମନସ୍ଥ କଲେ। ସେ ଗାଡ଼ିବାଲାକୁ କହିଲେ, ଯାଇ ବୁଝି ଆସ ଏଠାରେ ରହିବା ପାଇଁ ଓ ଖାଇବା ପାଇଁ କେଉଁଠି ବ୍ୟବସ୍ଥା କରାଯାଇପାରିବ। ତହୁଁ ସେ ଗାଡ଼ିବାଲା କହିଲା, ବାବୁ, ଯେଉଁ ଗ୍ରାମରେ ସୁରଦାସ ପରି ଦାନୀ ଅଛନ୍ତି, ସେଠାରେ ପୁଣି ଏସବୁ ଚିନ୍ତା କରିବାର କୌଣସି ପ୍ରୟୋଜନ ନାହିଁ। ଆମେ ତ ଏବେ ସେଇଠାକୁ ହିଁ ଯିବା। ନୀଳକଣ୍ଠ ବାଧ୍ୟ ହୋଇ ସେଠାକୁ ଗଲେ। ସେତେବେଳେ କବାଟ ବନ୍ଦ ଥାଏ। ତେଣୁ ଦୁଆରର ପଡ଼ିଥିବା ଚଉକି ଉପରେ ଯାଇ ସେ ବସି ପଡ଼ିଲେ। କିଛି ସମୟ ପରେ ସୁରଦାସ ବାହାରକୁ ଆସିବାରୁ ତାଙ୍କୁ ନୀଳକଣ୍ଠ କହିଲେ, ମୋ ପାଇଁ ଓ ମୋ ଗାଡ଼ିବାଲା ପାଇଁ ଭୋଜନ ଦରକାର ଓ ରାତ୍ରିଟି କଟାଇବା ପାଇଁ ସ୍ଥାନ। ପଇସା ପାଇଁ ଭାବିବ ନାହିଁ, ସ୍ୱାଦିଷ୍ଟ ଖାଦ୍ୟ ଦରକାର। ମୋ ନାମ ନୀଳକଣ୍ଠ। ମୁଁ ବିଷ୍ଣୁପୁର ଜମିଦାରଙ୍କର ନିକଟ ସମ୍ପର୍କୀୟ। ଏଣୁ ଭୋଜନ ମୋର ଯୋଗ୍ୟ ହେବା ଦରକାର। ସୁରଦାସ ନୀଳକଣ୍ଠଙ୍କ କଥାରେ ମନେ ମନେ ଅତ୍ୟନ୍ତ ଚିଡ଼ିଗଲେ। କିନ୍ତୁ ବାହାରେ ସେ ଅଳ୍ପ ଟିକିଏ ହସି କହିଲେ, ମୋ ଦୃଷ୍ଟିରେ ତ ମୋ ଘରକୁ ଆସୁଥିବା ସବୁ ଅତିଥି ବିଷ୍ଣୁ ଭଗବାନଙ୍କ ସହ ସମାନ ଅଟନ୍ତି। ତେଣିକି ସେ ଧନୀ ହେଉ ବା ଗରିବ ହେଉ। ଏକାଠି ବସି ପରମବ୍ରହ୍ମ ରୂପ ଅନ୍ନ ଭୋଜନ କରୁଥିବାର ଦେଖି ମୋର ଅପାର ଆନନ୍ଦ ହୁଏ। ମନେହୁଏ ମୋର ଜୀବନ ଧନ୍ୟ ହୋଇଗଲା। ମୋ ବାପା ଜେଜେବାପା ମୋ ଲାଗି ବହୁତ ସମ୍ପତ୍ତି ରଖିଯାଇଛନ୍ତି। ତେଣୁ ମୁଁ ଯେପରି ସମସ୍ତଙ୍କୁ ଖୁଆଏ, ଆପଣଙ୍କୁ ମଧ୍ୟ ମୁଁ ଠିକ୍ ସେହିପରି ଖୁଆଇବି। ନୀଳକଣ୍ଠ କହିଲେ, ହଉ ତେବେ ଗାଡ଼ିବାଲାକୁ ବାହାରେ ଭୋଜନ ଦେଇ ଚାଲନ୍ତୁ ଭିତରେ ଭୋଜନ କରିବା। ସୁରଦାସ କହିଲେ, କ୍ଷୁଧା ଆପଣଙ୍କର ଓ କ୍ଷୁଧା ଗାଡ଼ିବାଲାର ମଧ୍ୟ। କ୍ଷୁଧାରେ ଯଦି କୌଣସି ଉଞ୍ଚ ନୀଚ ନାହିଁ, ତେବେ ଖାଦ୍ୟରେ ମଧ୍ୟ ଭିନ୍ନତା ନାହିଁ। ମୋ ଘରେ ଅନ୍ନ ବିକ୍ରି କରାଯାଏ ନାହିଁ, ଅନ୍ନ ଦାନ ଦିଆଯାଏ। ନିଜର ଧନମାନ ଭୁଲି ସମସ୍ତେ ଏକାଠି ବସି ନିତ୍ୟ ଭୋଜନ କରନ୍ତି। ଗୋଡ଼ ହାତ ଧୋଇ ଆସନ୍ତୁ, ଏକାଠି ବସି ଭୋଜନ କରିବା। ସୁରଦାସଙ୍କର ଧର୍ମବୁଦ୍ଧି ଓ ଦାନଗୁଣକୁ ଦେଖି ନୀଳକଣ୍ଠ ନିଜର ଅହଙ୍କାରପୂର୍ଣ୍ଣ କଥା ପାଇଁ ଲଜ୍ଜିତ ହେଲେ। କହିଲେ, ଆପଣଙ୍କ ସହିତ କେବେ ବି କେହି ସମକକ୍ଷ ହୋଇପାରିବେ ନାହିଁ। ମୋତେ କ୍ଷମା କରିଦିଅନ୍ତୁ। ଗାଡ଼ିବାଲାକୁ କହିଲେ, ଭୁଲିଯାଅ ଯେ ମୁଁ ମାଲିକ ଆଉ ତୁମେ ମୋର ଚାକର। ଆସ, ଏକାଠି ବସି ଭୋଜନ କରିବା। ପରଦିନ ସକାଳୁ ନୀଳକଣ୍ଠ ସୁରଦାସଙ୍କୁ ନିଜର କୃତଜ୍ଞତା ଜଣାଇଲେ ଓ ଗାଡ଼ିରେ ବସି ଲକ୍ଷ୍ୟସ୍ଥଳକୁ ବାହାରି ପଡ଼ିଲେ। ଗାଡ଼ି ଗ୍ରାମର ବାହାରେ ଆସି ନଦୀବନ୍ଧ ଉପରେ ଚାଲୁଥିବା ବେଳେ ଗାଡ଼ିବାଲା ମୁଣ୍ଡରେ ଏକ ଦୁର୍ବୁଦ୍ଧି ଦେଖାଗଲା। ସେ ଗାଡ଼ି ବନ୍ଦ କରିଦେଇ ନୀଳକଣ୍ଠକୁ ଓହ୍ଲାଇବାକୁ କହିଲା। ନୀଳକଣ୍ଠ ଏହାର ଅର୍ଥ କିଛି ବି ବୁଝିପାରିଲେ ନାହିଁ। ତେଣୁ ଶେଷକୁ ବାଧ୍ୟ ହୋଇ ସେ ଓହ୍ଲାଇ ପଡ଼ିଲେ। ଗାଡ଼ିବାଲା ଗର୍ଜନ କରି କହିଲା, ମୁଁ କାହାର ଚାକର ହୋଇ ରହିବାକୁ ଚାହେଁ ନାହିଁ। ତୁମ ପାଖରେ ଯେତେ ଧନ ଅଛି ଶୀଘ୍ର ବାହାର କର। ନୀଳକଣ୍ଠ ଡରି ଡରି କହିଲେ, ଚୋରି ଧନ ବହୁତ ଶୀଘ୍ର ଶେଷ ହୋଇଯାଏ। ଆଉ ତୁ ଯଦି ଏହି ଧନକୁ ନେଇ ଧନୀ ହୋଇଯିବାକୁ ଭାବୁଛୁ, ତେବେ ତାହା ତୋର ଭ୍ରମ। ତୁ ଘରକୁ ଫେରି ଧର୍ମ ମାର୍ଗରେ ଧନ ଉପାର୍ଜନ କର। ସେଥିପାଇଁ ତୁ ଯେତେ ଧନ ଚାହିଁବୁ ମୁଁ ଦେବି। ଏସବୁ କଥା ଗାଡ଼ିବାଲା ମୋଟେ ଶୁଣିଲା ନାହିଁ। ନୀଳକଣ୍ଠଙ୍କଠାରୁ ଜୋର କରି ସମସ୍ତ ଧନ ଲୁଟି ନେଲା। ତାଙ୍କୁ ମାରି ନଦୀରେ ପକାଇଦେଲା। କିଛି ଦିନ ପରେ ସେ ସହରକୁ ଯାଇ ଜଣେ ଜମିଦାରଙ୍କ ସହିତ ବ୍ୟବସାୟ କଲା। ଫଳରେ ଖୁବ୍ ଅଳ୍ପ ଦିନରେ ସେ ଧନୀ ହୋଇଗଲା। ସହରର ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ମଧ୍ୟରୁ ସେ ଜଣେ ହୋଇ ରହିଥାଏ। କିନ୍ତୁ ଧୀରେ ଧୀରେ ତାର କୃତକର୍ମ ପ୍ରତି ଭୟ ଆସିଲା। ତେଣୁ ପ୍ରତିଦିନ ସେ ଦୁଇ ଜଣ ଦରିଦ୍ର ଲୋକଙ୍କୁ ଡାକି ଖୁଆଏ। ସେ ଭାବୁଥାଏ ଯେ ଯଦି ଏଥିରୁ କୌଣସି ପୁଣ୍ୟ ହେବ, ସେଥିରେ ମୋର କଲା କର୍ମର ପାପ କଟିଯିବ।
ତେଣେ ନୀଳକଣ୍ଠ ନଦୀରେ ପଡ଼ି ମରିଗଲେ ଓ ପିଶାଚ ହୋଇଗଲେ। ସେ ସର୍ବଦା ଭାବୁଥାନ୍ତି କିପରି ଶୀଘ୍ର ଗାଡ଼ିବାଲା ଉପରେ ପ୍ରତିଶୋଧ ନେବେ। ପିଶାଚ ରୂପୀ ନୀଳକଣ୍ଠ ଆସି ସେହି ସହରରେ ପହଞ୍ଚିଗଲେ। ସେ ଦେଖିଲେ ଗାଡ଼ିବାଲା ବଡ଼ ବୈଭବ ସହ ଜୀବନ ବିତାଉଛି। ତାକୁ ଦେଖି ସେ ଅତ୍ୟନ୍ତ କ୍ରୋଧରେ ଜଳିଗଲେ। ସେତେବେଳେ ସେ ଗାଡ଼ିବାଲା ମୂଲ୍ୟବାନ ପୋଷାକ ପିନ୍ଧି ଜମିଦାରଙ୍କ ନିକଟରେ ଉଚ୍ଚ ଆସନରେ ବସିଥାଏ ଏବଂ ସମସ୍ତେ ମିଶି ପିଶାଚମାନଙ୍କ ଦୁଷ୍ଟାମି ବିଷୟରେ କଥା ହେଉଥାନ୍ତି। ସେଠାରେ ଉପସ୍ଥିତ ଥିବା ଲୋକେ ସେମାନଙ୍କର ମତ ପ୍ରକାଶ କରୁଥାନ୍ତି। ନୀଳକଣ୍ଠ ଦେଖିଲେ ଏହା ହିଁ ହେଉଛି ଉପଯୁକ୍ତ ସମୟ। ଦେଖୁ ଦେଖୁ ସେ ଯାଇ ସେ ଗାଡ଼ିବାଲା ମଧ୍ୟରେ ପ୍ରବେଶ କଲେ। ଗାଡ଼ିବାଲା ହଠାତ୍ ଉଠିପଡ଼ି ହାତ ପାଦ ଛିଞ୍ଚାଡ଼ି ଚିତ୍କାର କରି କହିଲା, ଦେଖ, ପିଶାଚ ଆସିଗଲା, ମୋତେ ତା'ଠାରୁ ରକ୍ଷା କର, ମରିଗଲି, ମରିଗଲି। ପ୍ରଥମେ ଉପସ୍ଥିତ ଲୋକେ ଏହାକୁ ଅଭିନୟ ଭାବି ବଡ଼ ଆନନ୍ଦରେ ଉପଭୋଗ କରୁଥିଲେ। କିନ୍ତୁ କିଛି ସମୟ ପରେ ସମସ୍ତେ ଡରିଗଲେ, ଛାନିଆ ବି ହୋଇଗଲେ। ଜମିଦାରଙ୍କର ଭୂତ ବୈଦ୍ୟକୁ ଡକାହେଲା। ସେ ଆସି ମନ୍ତ୍ର ପଢ଼ିଲେ ଓ ପିଶାଚ ରୂପୀ ନୀଳକଣ୍ଠଙ୍କ ସହିତ କଥାବାର୍ତ୍ତା କଲେ। ଏଥର ସମସ୍ତେ ଜାଣିଗଲେ କି ସେ ଗାଡ଼ିବାଲା ନୀଳକଣ୍ଠଙ୍କ ଉପରେ କେତେ ଯେ ଅକଥନୀୟ ଅତ୍ୟାଚାର କରିଛି। ଭୂତ ବୈଦ୍ୟ କହିଲେ, ହେ ପିଶାଚ, ଏବେ ତ ସମସ୍ତ କଥା ଜଣା ପଡ଼ିଗଲାଣି, ତେବେ ତୁମେ ଗାଡ଼ିବାଲାକୁ ଛାଡ଼ି ଚାଲିଯାଅ, ଆମେ ତାକୁ ଦଣ୍ଡ ଦେବୁ। ଏକଥା ଶୁଣି ପିଶାଚ ହସି ହସି କହିଲା, ଏହି ଦୁଷ୍ଟର ଶରୀର ମୋତେ ଦରକାର ନାହିଁ। ପିଶାଚ କବଳରୁ ମୁକ୍ତ ହେବାର ମାତ୍ର ଗୋଟିଏ ମାର୍ଗ ଅଛି। ସୁରଦାସ ଏଠାକୁ ଆସି ଏହାକୁ ଅନ୍ନଦାନ କରି ସେହି କାର୍ଯ୍ୟର ପୁଣ୍ୟ ମୋତେ ଦାନ କଲେ ଯାଇ ମୁଁ ମୋକ୍ଷ ପାଇବି। ସୁରଦାସଙ୍କୁ ସେଠାକୁ ଅଣାଗଲା। ତାଙ୍କୁ ଦେଖିବା ମାତ୍ରେ ପିଶାଚ ବିନୟ ଭାବରେ କହିଲା, ନମସ୍କାର ମହାଶୟ, ଆପଣଙ୍କୁ ଏବେ ପ୍ରମାଣିତ କରିବାକୁ ହେବ ଯେ ଅପାତ୍ରକୁ ଅନ୍ନ ଖୁଆଇଲେ ମଧ୍ୟ ତାକୁ ଉତ୍ତମ ଦାନ ବୋଲି ଯେପରି ସମସ୍ତେ କହିବେ। ଗାଡ଼ିବାଲାକୁ ଅନ୍ନଦାନ କରିବାରେ ଯେଉଁ ପୁଣ୍ୟଫଳ ଆପଣଙ୍କୁ ମିଳିବ, ତାକୁ ମୋତେ ଦିଅନ୍ତୁ ଓ ଏହି ପିଶାଚ ରୂପରୁ ମୋତେ ଯଥା ଶୀଘ୍ର ମୁକ୍ତ କରାନ୍ତୁ। ସୁରଦାସ କହିଲେ, ମୁଁ ତ ଅନ୍ନଦାନର ମହିମା ବିଷୟରେ କିଛି ହେଲେ ମଧ୍ୟ ଜାଣେ ନାହିଁ। ସେ ଧନୀ ହେଉ ବା ଦରିଦ୍ର, ଚୋର ହେଉ ବା ଭିକାରୀ, କ୍ଷୁଧା ନିବୃତ୍ତି କରିବା ଥିଲା ମୋର ପ୍ରଧାନ ଉଦ୍ଦେଶ୍ୟ। ଫଳର ପ୍ରତୀକ୍ଷାରେ ମୁଁ କେବେ ହେଲେ ବି କାହାକୁ ଅନ୍ନଦାନ ଦେଇନାହିଁ। କିନ୍ତୁ ସତରେ ଯଦି ଅନ୍ନଦାନରେ କିଛିଟା ପୁଣ୍ୟ ଥାଏ, ତେବେ ତଦ୍ୱାରା ତୁମେ ନିଶ୍ଚୟ ମୁକ୍ତି ପାଇବ। ତାଙ୍କ କଥା ଶୁଣିସାରି ସେ ପିଶାଚ ବିନୟପୂର୍ବକ କହିଲା, ଧର୍ମାତ୍ମା, କ୍ଷୁଧା ବଡ଼ ଖରାପ। ତାହା ମଣିଷକୁ ପୂର୍ଣ୍ଣ ମାତ୍ରାରେ ଅବିବେକୀ କରିଦିଏ। ଆପଣ ନିଜର ପୁଣ୍ୟ ମୋତେ ଦେଇ ମୋତେ ରକ୍ଷା କରିଛନ୍ତି। ଆପଣଙ୍କ ଦାନର ମହିମା ସଂସାରରେ ପ୍ରଚାର କରିବା ପାଇଁ ହିଁ ମୁଁ ଏହି ମନୁଷ୍ୟ ଦେହରେ ପ୍ରବେଶ କରିଥିଲି। ଏଥର ମୋର କାମ ସରିଗଲା, ଏବେ ମୁଁ ଯାଉଛି। ପିଶାଚ ଚାଲିଯିବାରୁ ଗାଡ଼ିବାଲା ବେହୋସ ହୋଇ ତଳେ ପଡ଼ିଗଲା। କିଛି ସମୟ ପରେ ତାର ଚେତା ଆସିବାରୁ ଯାହା ସବୁ ଘଟିଥିଲା ସବୁ କିଛି ଜଣାପଡ଼ିଲା। ପଶ୍ଚାତାପରେ ସେ ଅତିଶୟ ଭାଙ୍ଗି ପଡ଼ିଲା। ସେ ନିଜର ସମଗ୍ର ଧନ ଜମିଦାରକୁ ଦେଇଦେଲା ଓ ସୁରଦାସଙ୍କ ସହିତ ନିଜ ଗ୍ରାମକୁ ବାହୁଡ଼ିଗଲା। ସେଠାରେ ଅନ୍ନଦାନରେ ସେ ସୁରଦାସଙ୍କୁ ସାହାଯ୍ୟ କଲା। ଯେଉଁମାନେ ଆସନ୍ତି, ସେ ସେମାନଙ୍କୁ ଅନ୍ନଦାନର ମହିମା କହିଥାଏ। ସେ କହେ, କ୍ଷୁଧାର୍ତ୍ତକୁ ଅନ୍ନ ଦିଅ, ପରିଶ୍ରମ କର, ଅନ୍ନଦାନ କରି ତୁମ ଧନର ସଦୁପଯୋଗ କର।